ଲିଙ୍ଗରାଜ ମନ୍ଦିରରେ ଘଟିଥିବା ଏହି ଅଘଟଣ ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ମହାଦୀପ ଉଠାଯିବା ବେଳେ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା? କେଉଁ ପରିସ୍ଥିତିରେ ମନ୍ଦିର ଉପରକୁ ଅଳ୍ପ ଚଢ଼ିବା ପରେ ଖସି ପଡ଼ିଲେ ସେବାୟତ? ମହାଦୀପ ଉଠିବା ବେଳେ କେଉଁ ପ୍ରକାର ସୁରକ୍ଷା ପଦକ୍ଷେପ ଗ୍ରହଣ କରିଥିଲା ମନ୍ଦିର ପ୍ରଶାସନ? ସେବାୟତଙ୍କ ଭିତରେ ପୂର୍ବରୁ ଥିବା ବିବାଦ ଠିକ୍ ଭାବେ ସମାଧାନ ହୋଇନଥିଲା କି? ମହାଦୀପ ଉଠାଇବା ପାଇଁ ସେବାୟତମାନେ ଭଲ ଭାବେ ପ୍ରସ୍ତୁତି କରିଥିଲେ ନା ନାହିଁ? ମହାଦୀପ ସହ ଖସିପଡ଼ି ଗୁରୁତର ଆହତ ହୋଇଥିବା ସେବାୟତ ଯୋଗେନ୍ଦ୍ର ସମର୍ଥାଙ୍କ ପୁଅ କହିଛନ୍ତି, ବାପାଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଛି, ଗୋଇଠି ଭାଙ୍ଗି ଯାଇଛି। ବାପା 30 ବର୍ଷ ଧରି ମହାଦୀପ ଉଠାଉଥିଲେ, କେବେ ଏଭଳି ଅଘଟଣ ଘଟିନଥିଲା। କିନ୍ତୁ ଏଥର ମସାଲରେ ଅଧିକ ପରିମାଣରେ ଘିଅ ଥିବାରୁ ବାପାଙ୍କ ପାଦରେ ତତଲା ଘିଅ ଲାଗିଯିବାରୁ ଗୋଡ଼ ଖସି ଯାଇଥିଲା। ତାଛଡ଼ା ମହାଦୀପ ଉଠାଯାଉଥିବା ବେଳେ ତଳେ ବାଲି ପକାଯିବା କଥା, ତାହା ଏଥର କରାଯାଇନଥିଲା।